ସମାପନ ହେଲା ନଗ୍ରମ ସାର୍ବଜନୀନ 14 ମାଦଳ 24 ପ୍ରହରା ନାମଯଜ୍ଞ ମହୋତ୍ସବ-2023। କଳିହତ ମାନବ ସମାଜକୁ ସଠିକ ପଥରେ ନେବା ପାଇଁ ନାମଯଜ୍ଞ ହିଁ ଶ୍ରେଷ୍ଠ ମାର୍ଗ ଅଟେ। ଆଧ୍ୟାତ୍ମିକ ଜାଗ୍ରତ ବିନା ଏ ସମାଜ କେବେ ଆଗେଇ ପାରିବ ନାହିଁ। ପଥଭ୍ରଷ୍ଟ ମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା, ଭଗବାନଙ୍କ କୃପା ଆଶିଷ ଲାଭ କରି ସଠିକ ମାର୍ଗରେ ଚାଲିବା, ଏହି ମହତ୍ ଉଦ୍ଦେଶ୍ୟ ରଖି 1981 ମସିହା ଠାରୁ ସ୍ୱର୍ଗତ ସୋମନାଥ ଦାସ ଅଧିକାରୀଙ୍କ ପ୍ରଚେଷ୍ଟାରେ ଅଦ୍ୟାବଧି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ପଞ୍ଚାୟତ ସ୍ଥିତ ନଗ୍ରମ ଗ୍ରାମରେ ସାର୍ବଜନୀନ 14 ମାଦଳ 24 ପ୍ରହରା ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 42ତମ ସାର୍ବଜନୀନ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ପୂଜା ପାଇବା ସହିତ ହରିଙ୍କ ବିଭିନ୍ନ ଅବତାର ବର୍ଣ୍ଣ ସୁସଜ୍ଜିତ କୁଞ୍ଜ ପ୍ରତୀୟମାନ ଶୋଭା ମଣ୍ଡିତ କରିଥିଲା। ଏହି ଅବସରରେ ଲକ୍ଷ୍ମୀନାରାୟଣ, ବାଇଗଣବାଡ଼ିଆ, ରାଧାମାଧବ ଜୀଉ ଓ ଆରିକଲ ଚାରିଗୋଟି ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ ସେମାନଙ୍କୁ କଳାକାର ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ତିମ ଦିବସରେ ସଂକୀର୍ତ୍ତନ ଦଳ ପକ୍ଷରୁ ମେଳି ଅଧି ଗ୍ରାମ ପରିଭ୍ରମଣ ଓ 4000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଉକ୍ତ ମହୋତ୍ସବକୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଆଗମନ ହୋଇଥିବା ବେଳେ କମିଟିର ସଭାପତି ଅଜୟ କୁମାର ମହାନ୍ତି, ସମ୍ପାଦକ ପ୍ରଦ୍ୟୁମ୍ନ ପାଢ଼ୀ, କୋଷାଧ୍ୟକ୍ଷ ହେମନ୍ତ ସେନାପତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିସହ କଳାକାର ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସଦର ବ୍ଲକ ସଭାପତି ମଧୁସୂଦନ ନାୟକ, ସମ୍ପାଦକ ପ୍ରଦୀପ ମହାପାତ୍ର, ମଧୁସୂଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ॐ ଜିତେନ୍ଦ୍ରେଣାୟହं ତଦ ଶାନ୍ତି ବେଦାୟତେ ତଦ କର୍ମାଣାୟହं ଶରଣାଗତୟତି ତଦ ଗୁରୁଚରଣं ଶରଣं। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି।
ଜୟ ଜଗନ୍ନାଥ। ଏଇ ଯେଉଁ ସାର୍ବଜନୀନ 14 ମାଦଳ ଆପଣଙ୍କର ନାମଯଜ୍ଞ ମହୋତ୍ସବ ହେଉଛି ନଗ୍ରମରେ, 3 ବର୍ଷ ଧରି ଆମେ ଏଇ କମିଟିରେ ଯେଉଁ ପୂଜକ ହିସାବରେ କାର୍ଯ୍ୟ କରି ଆସୁଛୁ, ପ୍ରେମାନନ୍ଦ ସରସ୍ୱତୀ ବାବା, ଆମର ନୟାନନ୍ଦ ସରସ୍ୱତୀ। ତେଣୁ ଏଇ ନାମଯଜ୍ଞର ଆଭିମୁଖ୍ୟ ଏହା ହେଉଛି ଯେ ଏଇ କଳିହତ ମାନବ ସମାଜକୁ ଯେ ଦିଗ୍ଭ୍ରଷ୍ଟ ହେଇଛନ୍ତି, ତାଙ୍କୁ ଠିକ୍ ପଥହରା ହେଇଛନ୍ତି, ତାଙ୍କୁ ଠିକ୍ ପଥରେ ନେବା ପାଇଁ କେବଳ ନାମଯଜ୍ଞ ହିଁ ସର୍ବଶ୍ରେଷ୍ଠ ଉପାୟ। ଏବଂ ସେଥିପାଇଁ କୁହାଯାଇଛି କ'ଣ, କଳି ସନ୍ତର୍ପଣ ନିଷେଧରେ କୁହାଯାଇଛି ଯେଉଁ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା ନାମ ସଂକୀର୍ତ୍ତନ ସମାଜରେ। ତେଣୁ ଯେହେତୁ ଲୋକ ପଥଭ୍ରଷ୍ଟ ହେଉଛନ୍ତି, ଆଧ୍ୟାତ୍ମିକତା ଲୋପ ପାଇଛି, ଜଡ଼ ଜଗତର ଲୋକମାନେ ସମ୍ପୂର୍ଣ୍ଣ ଆବିଷ୍ଟ ହୋଇଛନ୍ତି, ତେଣୁ ଆଧ୍ୟାତ୍ମିକ ଜଗତ ବିନା କେବଳ ଆଗେଇ ପାରିବେ ନାହିଁ ଏ ସମାଜ। ତେଣୁ ସେଥିପାଇଁ ଏମାନେ ଯେଉଁ ଆମର ନଗ୍ରମବାସୀ ଏଇ ଯେଉଁ ଉଦ୍ଦେଶ୍ୟ ଉଦ୍ୟମ ନେଇଛନ୍ତି, ଏହା ପ୍ରକୃତରେ ପ୍ରଶଂସନୀୟ।
ଯେଉଁ ସାର୍ବଜନୀନ 14 ମାଦଳଟି 1981 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି 14 ମାଦଳ ହୁଏ, ସେଠାରେ ପ୍ରାୟତଃ ତାଙ୍କର କମିଟି ସେମାନଙ୍କର ସ୍ଥାନୀୟ ଅଞ୍ଚଳର ସୁବିଧା ନେଇକି କରନ୍ତି। କିନ୍ତୁ ଆମର ଏ ଜାଗାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ଶୁକ୍ଳ ଅଷ୍ଟମୀ ତିଥିରେ ଘଟୋତ୍ତୋଳନ ହୁଏ ଏବଂ ଶୁକ୍ଳ ନବମୀ ତିଥିରୁ ଶୁକ୍ଳ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଏଠାରେ ନାମ ସଂକୀର୍ତ୍ତନ, ଅହୋରାତ୍ର ନାମ ସଂକୀର୍ତ୍ତନ ହୁଏ। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏ ଅନୁଷ୍ଠାନଟି ସମ୍ଭବ ହୋଇପାରିଛି। ନଚେତ୍ ଏହି ଅନୁଷ୍ଠାନରେ ଟଙ୍କାଟିଏ ବି ନାହିଁ ଯାହା ଉପରେ ଅନୁଷ୍ଠାନର ଅଧିକାର ଅଛି ଯେ ଏଇଠି ଅନୁଷ୍ଠାନର ଏଇ ଟଙ୍କାଟି ନିଶ୍ଚିତ। ପ୍ରାୟତଃ ଖର୍ଚ୍ଚ ଏବେ 7-8 ଲକ୍ଷ ଟଙ୍କାରୁ ଅଧିକ ହେଇଯାଉଛି।